ହାଇ ଫ୍ରେଣ୍ଡସ୍, ମୁଁ ଲିପ୍ସ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି ଚିଲି ପନିର ରୋଲ୍। ଚିଲି ପନିର ରୋଲ୍ ବନେଇବା ପାଇଁକା ମୁଁ ଏସବୁ ସାମଗ୍ରୀ ନେଇଛି। ମୁଁ ଏଠି ଗୋଟେ କପ୍ do ବନେଇବା ପାଇଁକା ମୁଁ ଏଠି ଗୋଟେ କପ୍ ମଇଦାକୁ ନେଇଛି। ଆଉ ଏଠି ମୁଁ 1/3 କପ୍ ନେଇଛି ଅଟାକୁ ନେଇଛି। ଆଉ ମୁଁ ଏଠି ନେଇଛି ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡାକୁ ନେଇଛି। ଆଉ ମୁଁ ଏମିତି ଗୋଟେ ସିମଲା ମିର୍ଚ, କ୍ୟାପ୍ସିକମ୍କୁ ଏମିତି କାଟିକି ନେଇଛି ମୁଁ ଲମ୍ବା ଲମ୍ବା କରିକି। ତାପରେ ଅଛି ମୁଁ ପିଆଜକୁ ମଧ୍ୟ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଏଠି ଗାଜରକୁ କାଟିକି ନେଇଛି। ଏଠି ଦୁଇଟା କଞ୍ଚା ଲଙ୍କାକୁ ନେଇଛି। ଏଠି ଗୋଟେ ଫାଳେ ବିଟ୍କୁ ଏମିତି ପତଳା ପତଳା କରି କାଟିକି ନେଇଛି। ଆଉ ପନିରକୁ ଏ ସାଇଜ୍ରେ ଏମିତି 100 ଗ୍ରାମ ପନିରକୁ ଏମିତି କାଟି ନେଇଛି। ଆଉ ମୁଁ ଏଠି ସବୁ ସସ୍ ନେଇଛି। ଏଠି ମୁଁ ନେଇଛି ଟମାଟୋ ସସ୍ ନେଇଛି, ଏଠି ଚିଲି ସସ୍ ନେଇଛି। ଏଠି ମୁଁ ନେଇଛି 2 ଚାମଚ, 2ରୁ 3 ଚାମଚ ତେଲ ନେଇଛି, ରିଫାଇନ୍ ତେଲ ନେଇଛି। ଏଠି ସୋୟା ସସ୍ ନେଇଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଇଟା ହେଉଛି ମୁଁ ଗୋଟେ ଛୋଟ ଚାମଚ ରେଡ଼୍ ଚିଲି ସସ୍ ନେଇଛି। ଏଠି ମୁଁ କିଛି do ବନେଇବା ପାଇଁକା କିଛି ପାଣି ନେଇଛି। ଚାଲନ୍ତୁ, ଫାଷ୍ଟ do ଟିକେ ବନେଇଦେବା। ମଇଦା ଗୋଟେ କପ୍, ଯେମିତି ଆମେ ସାଧାରଣତଃ ରୁଟି ପାଇଁକା ଅଟା ଚକଟୁ, ସେମିତି ଆମେ ମଇଦାକୁ ବି ସେମିତି ଚକଟି ଦେବା। ଏଠି ଡୋଟି ଆମର ଅଲରେଡ଼ି ରେଡ଼ି ହେଇଯାଇଛି। ମୁଁ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେଉଛି। ଫାଷ୍ଟ ଆମେ ଷ୍ଟଫିଂଟି ବନେଇବା ପାଇଁକା ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ଟିକୁ ବସାଇ ଦେଇଛି। ପ୍ୟାନ୍ଟି ମୋର ଅଲରେଡ଼ି ଗରମ ହେଇଆସିଲାଣି। ମୁଁ 2 ଚାମଚ ଏଥିରେ ତେଲ ପକାଇ ଦେଉଛି। କାଟିକି ରଖିଥିବା ପିଆଜ, ଗାଜର, କଞ୍ଚା ଲଙ୍କା, ଏହି ସମୟରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏହାକୁ ଏମିତି ଗୋଳେଇ ନେଉଛି 2 ମିନିଟ୍ ପର୍ଯ୍ୟନ୍ତ। ଏଠାରେ ମୋର ଅଲରେଡ଼ି 2 ମିନିଟ୍ ହେଇଗଲାଣି ଆଉ ପରିବା ଟିକେ ନରମ ହେଇଗଲାଣି। ମୋର ଏଠି କ୍ୟାପ୍ସିକମ୍ ଟିକେ ନରମ ହେଇଗଲାଣି, ପିଆଜ ବି ହେଇଗଲାଣି। ମୁଁ ଏହି ସମୟରେ 100 ଗ୍ରାମ ପନିରକି ରଖିଲି, ଏମିତି ଗୋଳେଇ ନେଉଛି। ଏହି ସମୟରେ ମୁଁ ସବୁତିକ ସସ୍ ଗୁଡ଼ିକୁ ପକାଇ ଦେଉଛି। Tomato sauce, red chilli sauce, green chilli sauce, soya sauce। ଏହାକୁ ମୁଁ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେଉଛି। ଏଠି ଟିକେ ମୁଁ ଚିଲି ପାଉଡ଼ର ପକାଇ ଦେଉଛି। ଏହାକୁ ଏମିତି ଗୋଳେଇ ନେଉଛି। ରୋଲ୍ ଷ୍ଟଫିଂଟି ମୋର ଅଲରେଡ଼ି ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରି ନେଉଛି, ଏହାକୁ କାଢ଼ି ନେଉଛି। ମୋର ଏଠି ଅଲରେଡ଼ି 10 ମିନିଟ୍ ହେଇଯାଇଛି। ମୁଁ ଏହାକୁ ଚାରିଟା ଗୁଳା କରିଦେଇଛି। ଆପଣମାନେ ଯେମିତି ରୁଟି ବେଲୁଛନ୍ତି, ମୁଁ ସେହିପରି ଭାବରେ ଏହାକୁ ବେଲି ଦେଉଛି। ଟିକେ ଅଟା ଦେଇକି ମୁଁ ଏମିତି ବେଲି ନେଉଛି। ମୁଁ ଏହାକୁ ଏମିତି ବଡ଼ ବଡ଼ କରିକି ବେଲି ନେଇଛି, କାରଣ ଆପଣମାନେ ଜାଣିଥିବେ ତାୱା ଉପରେ ପକାଇଲେ ମଇଦାର ରୁଟିଟି ଟିକେ ଛୋଟ ହେଇଯାଇଥାଏ। ସେଥିପାଇଁ ମୁଁ ଏହାକୁ ବହୁତ ହି ବଡ଼ ବଡ଼ କରିକି ବେଲି ଦେଇଛି। ରୁଟିଟି ସେକିବା ପାଇଁକା ମୁଁ ଗ୍ୟାସ୍ ଉପରେ ଏଠି ତାୱାଟିକୁ ବସେଇ ଦେଇଛି। ତାୱାଟି ମୋର ଅଲରେଡ଼ି ତାତି ଆସିଲାଣି।
ମୁଁ ରୁଟିଟାକୁ ଏପଟ ସେପଟ ଏମିତି ପଲଟେଇ ଦେଉଛି। ତାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ସେକି ନେବି। ମୁଁ ଟିକେ ତେଲ ଦେଇ ଦେଉଛି। ମୁଁ ବ୍ରସ୍ରେ ତେଲ ୟୁଜ୍ କରୁଛି, କାରଣ ସ୍ପୁନରେ ଅଧିକ ତେଲ ଯାଇଥାଏ ହେରି, ତେଣୁକରି ମୁଁ ବ୍ରସ୍ରେ କରୁଛି। ମୋର ଏଠି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେଉଛି। ଏଇଟାକୁ ମଧ୍ୟ ମୁଁ ସେହିପରି ଭାବରେ ସେକି ନେଉଛି। ମୋର ଏଠି ଦୁଇଟା ଯାକ ହେଇଯାଇଛି। ମୁଁ ଏବେ ଷ୍ଟଫିଂ ଦେବି ଆଉ। ମୁଁ ଆକୁ ଏମିତି ରୋଲ୍ କରିଦେଉଛି। ମୁଁ ଏଠି ଗୋଟେ ବଟର୍ ପେପର୍ ନେଇଛି। ବଟର୍ ପେପର୍ରେ ଏମିତି ଥୋଇକି ମୁଁ ଏମିତି ରୋଲ୍ କରି ନେଇଛି। ମୁଁ ଏଠି ଗୋଟେ ବଟର୍ ପେପର୍ ସାହାଯ୍ୟରେ ଏମିତି ରୋଲ୍ କରି ନେଉଛି, ହାଫ୍ ରୋଲ୍ କରିଦେଉଛି। ମୋର ଏଠି ଅଲରେଡ଼ି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୋର ଏଠାରେ ଅଲରେଡ଼ି ଚିଲି ପନିର ରୋଲ୍ଟି ମୋର ରେଡ଼ି ହେଇଯାଇଛି। ଏହାକୁ ଖାଇବା ପାଇଁକା ବହୁତ ହି ଭଲ ଲାଗିଥାଏ। ମୋତେ ତ ବହୁତ ହି ପସନ୍ଦ ଚିଲି ପନିର ରୋଲ୍। ଯଦି ଆପଣମାନଙ୍କୁ ପସନ୍ଦ, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ପ୍ଲିଜ୍ ଭୁଲିବେ ନାହିଁ ଏବଂ ମୋତେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣ ଦେଖିପାରିବେ। Thank you.